ସାବିତ୍ରୀ ବ୍ରତ କଲେ ଅର୍ଚ୍ଚନା ନାଗ। ପୂଜା କଲେ, ସ୍ୱାମୀଙ୍କ ଶୁଭ ମନାସିଲେ। ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର, ମୁଣ୍ଡରେ ଓଢ଼ଣୀ। ସାବିତ୍ରୀ ବ୍ରତ ଅବସରରେ ଏଭଳି ବେଶରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କୁ ଦେଖିବାକୁ ମିଳିଥିଲା। ହନି ଟ୍ରାପ୍ ଓ ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ ଜେଲ୍ରେ ଅଛନ୍ତି। ଆଉ ସାବିତ୍ରୀ ଅମାବାସ୍ୟାରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ଅନ୍ତେବାସୀଙ୍କ ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଅର୍ଚ୍ଚନା। ହାତରେ ଦୀପ ଧରି ଭଗବାନଙ୍କ ଆରାଧନା କରିବା ସହ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ତାଙ୍କର ସାବିତ୍ରୀରେ ଯାହା ଯାହା ଦରକାର ସଧବା ସ୍ତ୍ରୀ ଲୋକଙ୍କର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ଆଉ ସବୁ ଫ୍ରୁଟ୍ସ, ଭୋଗ, ଏଇସବୁ ଗୁଡ଼ାକ ଆମେ ଜେଲ୍ ତରଫରୁ ଦେଇଛୁ ତାଙ୍କୁ।
କେତେ ଜଣ ମ୍ୟାଡ଼ାମ୍ ଆସିଥିଲେ, କ'ଣ କେମିତି ପ୍ରୋସିଡ଼ିଓର ହେଲା?
ଯେତେ ଜଣ ଅଛନ୍ତି ତା ଭିତରୁ 23 ଜଣ ସାବିତ୍ରୀ କରିଛନ୍ତି।
ସମସ୍ତଙ୍କୁ ଆକୋମୋଡେଟ୍ କରାଗଲା?
ହଁ, ସମସ୍ତଙ୍କୁ ଯେମିତି ଘରେ ଥିଲାବେଳେ ଯାହା ଯାହା ଜିନିଷ ତାଙ୍କର ରିକ୍ୱାରମେଣ୍ଟ ଥାଏ, ଆମେ ଜେଲ୍ ତରଫରୁ ତାଙ୍କୁ ତାଙ୍କର ଯାହା ଯାହା ପୂଜା ପାଇଁ ବ୍ରତ, ଫଳ, ଭୋଗ, ଶାଢ଼ୀ, ସାୟା, ବ୍ଲାଉଜ ସବୁ ଦେଇଛୁ।
ଝାରପଡ଼ା ଜେଲ୍ ପରିସରରେ ଥିବା ହନୁମାନ ମନ୍ଦିର ପରିସରକୁ ମହିଳା ଅନ୍ତେବାସୀଙ୍କୁ କଡ଼ା ସୁରକ୍ଷାରେ ଅଣାଯାଇଥିଲା। ସାବିତ୍ରୀ ବ୍ରତ ପାଳନ ପରେ ଅନ୍ୟ ଅନ୍ତେବାସୀଙ୍କ ସହ ନିଜ ସେଲ୍କୁ ଫେରିଯାଇଥିଲେ ଅର୍ଚ୍ଚନା। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତି ପରେ ସାବିତ୍ରୀ ବ୍ରତରେ ସ୍ୱାମୀ ଜଗବନ୍ଧୁଙ୍କୁ ଭେଟିଛନ୍ତି। ଅର୍ଚ୍ଚନାଙ୍କ ଭଳି ଅନ୍ୟ ମହିଳା କଏଦୀମାନେ ମଧ୍ୟ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଅର୍ଚ୍ଚନା ନାଗକୁ ଦେଖିବା ପାଇଁ ମଧ୍ୟ ଯେଉଁ ଗେଟ୍ ରହିଥିଲା, ଗେଟ୍ ବାହାରେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମିଥିଲା ବା ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏବଂ ଅର୍ଚ୍ଚନା, ଆପଣ ଯେମିତି ଦୃଶ୍ୟ ଦେଖୁଛନ୍ତି, ସେ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ପୂଜା କରିବା କଥା କରିଥିଲେ ଏବଂ ପୂଜା କରିବା ପରେ ସେ ସେଠାରୁ ଯାଇଥିଲେ। ଅନ୍ୟ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ମଧ୍ୟ ସମସ୍ତେ ସୁରକ୍ଷା ବଳ ଭିତରେ ପୁଣି ଥରେ ତାଙ୍କର ନିଜ ନିଜର ସେଲ୍ ଯେଉଁ ରହିଛି ସେ ସେଲ୍ ଭିତରକୁ ଯାଇଥିଲେ।
ବହୁଚର୍ଚ୍ଚିତ ହନିଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଉଭୟ ନାଗ ଦମ୍ପତି ଏବେ ଜେଲ୍ରେ ଅଛନ୍ତି। ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଅର୍ଚ୍ଚନା ନାଗ ଜାମିନ ପାଇଛନ୍ତି ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଗୋଟିଏ ମାମଲାରେ ଜାମିନ ମିଳିଛି। ହେଲେ ଏହି ନାଗ ଦମ୍ପତିଙ୍କ ବିରୋଧରେ ଏକାଧିକ ମାମଲା ଥିବାରୁ ଦୁହେଁ ଏବେ ଜେଲ୍ରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।